ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ କହ୍ନେଇପୁରରେ ଶିଶୁ ଛାତ୍ର ଜନ୍ମେଞ୍ଜୟଙ୍କ ଘର। ବାପା ଧନଞ୍ଜୟ ମହାନ୍ତି ଜଣେ ଜିନ୍ଦଲ କାରଖାନାର କ୍ୱାଲିଟି ଡିପାର୍ଟମେଣ୍ଟର ମ୍ୟାନେଜର ଭାବେ କାର୍ଯ୍ୟରତ ଥିବାବେଳେ ମା ଲୋପାମୁଦ୍ରା ମହାନ୍ତି ଜଣେ ଆଦର୍ଶ ଗୃହିଣୀ ଭାବେ ପରିଚିତ। ଜନ୍ମେଞ୍ଜୟଙ୍କ ବୟସ 5 ବର୍ଷ ହୋଇଥିବା ବେଳେ ଜନ୍ମରୁ ସେ 3 ବର୍ଷ ପର୍ଯ୍ୟନ୍ତ କଥା କହିପାରୁନଥିଲେ। ଫଳରେ ବାପା ମା ତଥା ପରିବାର ବର୍ଗଙ୍କ ମନରେ ଦୁଃଖ ପ୍ରକାଶ ପାଇଥିଲା। କିନ୍ତୁ ପରେ ପରେ ଭଗବାନଙ୍କ ଆଶୀର୍ବାଦରୁ ଜନ୍ମେଜୟଙ୍କ ଭାଗ୍ୟ ଖୋଲିବା ପରେ ସେ କଥା କହିବାକୁ ସକ୍ଷମ ହୋଇପାରିଲେ ଏବଂ ଏକ ବର୍ଷ ଭିତରେ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପୁଅର ଆଗ୍ରହକୁ ଦେଖି ବାପା ଓ ମାଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଭରିଯାଇଥିଲା। ଧୀରେ ଧୀରେ ଜନ୍ମେଜୟ ପାଠ ପଢ଼ି ଚାଲିଲେ, ଇଂରାଜୀ ପଢ଼ିବା ଓ ଲେଖିବାରେ ପ୍ରବୀଣ ହେବାରେ ଲାଗିଲେ। ଏହାକୁ ନେଇ ବାପା ଧନଞ୍ଜୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ପୁଅ ଜନ୍ମେଜୟଙ୍କୁ ସାମିଲ କରିଥିଲେ ଏବଂ ଜନ୍ମେଜୟଙ୍କ ପ୍ରତିଭା ଏମିତିକି 2 ଦିନ ମଧ୍ୟରେ 1058ଟି ଇଂରାଜୀ ଶବ୍ଦ ଲେଖିଲେ ଏବଂ ଜନ୍ମେଜୟଙ୍କ ପ୍ରତିଭାକୁ ଦେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଜୁରିମାନେ ମୁଗ୍ଧ ହୋଇ ଏହି 5 ବର୍ଷର ଶିଶୁ ଜନ୍ମେଜୟଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରି ତାଙ୍କୁ ପରିଚୟ ପତ୍ର, ପ୍ରମାଣପତ୍ର, କଲମ ଓ ଏକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପୁସ୍ତକ ପ୍ରଦାନ କରିଥିଲେ। ଜନ୍ମେଜୟଙ୍କୁ 5 ବର୍ଷ ପୂରି ଯାଇଥିଲେ ମଧ୍ୟ ଏଯାଏଁ ବିଦ୍ୟାଳୟର ମାଟି ମାଡ଼ି ନାହାନ୍ତି। ଅ ଆ ଲେଖି ଶିଖିବା ସମୟରେ ଏହି କୋମଳମତୀ ଶିଶୁଟି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜକୁ ସାମିଲ କରି ଇତିହାସ ରହିଛନ୍ତି। ପୁଅର ଏଭଳି ପ୍ରତିଭାକୁ ନେଇ ବାପା ମା ଗର୍ବିତ ବୋଲି କୁହନ୍ତି। ଧନଞ୍ଜୟଙ୍କ ଜନ୍ମସ୍ଥାନ ଯାଜପୁର ଟାଉନ ଦଶରଥପୁର ବ୍ଲକ ଅଧୀନସ୍ଥ ହାଟଡିହ କଣ୍ଟାବଣିଆ ଛତ୍ରପଡ଼ାରେ ହୋଇଥିବା ବେଳେ ସେ ଦୀର୍ଘ 7 ବର୍ଷ ଧରି ସ୍ତ୍ରୀ ଲୋପାମୁଦ୍ରା, ବଡ଼ ପୁଅ ଓ ସାନ ପୁଅ ଜନ୍ମେଜୟଙ୍କ ସପରିବାରକୁ ନେଇ ଯାଜପୁର ରୋଡ ସ୍ଥିତ କହ୍ନେଇପୁରରେ ରହନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ଜନ୍ମେଞ୍ଜୟ ମହାନ୍ତି ତାର ମାମା।
ହଁ, କ'ଣ କହିବେ, ପୁଅ ବର୍ତ୍ତମାନ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରହିଛି, ତାର କେମିତି ପ୍ରସ୍ତୁତି ଥିଲା ଆଉ ତାକୁ କେମିତି ଆପଣ ଫିଲ୍ କଲେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମାନେ ଯୋଗ ଦେଇପାରିବେ ବୋଲି? ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ? କେମିତି ପ୍ରିପାରେସନ୍ ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ମେନଲି 3 ଇୟର୍ସ ପର୍ଯ୍ୟନ୍ତ ସେ କହିବା ଷ୍ଟାର୍ଟ ହିଁ କରିନଥିଲା, ଯେଉଁଟାକି ଆମକୁ ବହୁତ ବି ଭୟଭୀତ କରିଦେଇଥିଲା। ବଟ୍ ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ଡକ୍ଟର କହିଲେ, ନାଇଁ, ଆପଣ ଟ୍ରାଏ କରନ୍ତୁ, ସେ କଥା କହିବ। ଦେନ୍ ଆଫ୍ଟର ସେ କଥା କହିବା ଧୀରେ ଧୀରେ ଷ୍ଟାର୍ଟ କଲା ଯେ, ବଟ୍ ସେ ଯେଉଁ ମୋବାଇଲ ଦେଖିକି ସେ ଇଂଲିଶଟାକୁ ମୁଁ ଫିଲ୍ କଲି ଯେ ସେ ଇଂଲିଶ ବେଶୀ କ୍ୟାଚ୍ କରୁଛି। ଦେନ୍ ମୁଁ ତାକୁ ଇଂଲିଶ ୱାର୍ଡ଼ିଙ୍ଗସ୍ ଗୁଡ଼ା ଫାଷ୍ଟ ଶିଖେଇଲି। ତ ଶିଖେଇଲା ଭିତରେ ମୁଁ ସେଇଗୁଡ଼ା ଫିଲ୍ କଲି ଯେ ସେ ଇଂଲିଶ ୱାର୍ଡ଼ ବହୁତ ଶୀଘ୍ର କ୍ୟାଚ୍ କରୁଛି ଆଉ ରିମାଇଣ୍ଡ ବି କରିନେଉଛି। ଦେନ୍ ମୁଁ ତାକୁ ସେଇଗୁଡ଼ାକ କଣ୍ଟିନ୍ୟୁଅସଲି ପଢ଼େଇ ଚାଲିଲି ଆଉ ସିଏ ବି ବହୁତ ଶୀଘ୍ର ସେଗୁଡ଼ା କ୍ୟାଚ୍ କରିନେଲା। ଦେନ୍ ତାପରେ ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର କଥା ମୋ ମାଇଣ୍ଡକୁ ଆସିଲା, ମେ ବି ଏଇଟା ବି ଗୋଟେ ତାର କ୍ୱାଲିଟି ହେଇପାରେ। ଦେନ୍ ମୁଁ ଆପ୍ଲାଏ କଲି ଆଉ ତାପରେ ଆଜ୍ ପର୍ ଦ ପ୍ରୋସିଜର୍ ସେମାନେ ଆମକୁ ସାଟିସ୍ଫାଏ ଦେଲେ ଯେ ହଁ, ନାଇଁ, ଆପଣ ଭିଡ଼ିଓ ଆମ ପାଖକୁ ପୋଷ୍ଟ କରନ୍ତୁ, ଦେନ୍ ଆମେ ଯଦି ଆମକୁ ପିଲା କ୍ୱାଲିଫାଏ ଲାଗିଲା, ଦେନ୍ ଆମେ ମେ ବି ତାର ଅନଲାଇନ୍ ଇଣ୍ଟରଭ୍ୟୁ ନେବୁ, ନହେଲେ ଆମେ ସେଇଥିରେ ଆମେ ତାର ଆମର ଡିସିସନ୍ ଜଣାଇବୁ ଆପଣଙ୍କୁ। ଆମେ ପଠାଇଲା ପରେ କିନ୍ତୁ ପୁଅର ହ୍ୟାଣ୍ଡ ରାଇଟିଂ ଆଉ ତାର ଲେଖିବାର ସ୍ପିଡ଼ ଏସବୁ ଭିତରେ ସେମାନେ ଗୋଟେ ଥରରେ ହିଁ ତାର ସିଲେକ୍ସନ୍ ହେଇଯାଇଥିଲା ଆଉ ଅନଲାଇନ୍ ଇଣ୍ଟରଭ୍ୟୁ ନେଇନଥିଲେ, ଯେଉଁଟାକି ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା।
କେତେ ବର୍ଷ ବୟସରେ ତାର ଏଇ କ୍ୱାଲିଟି ସବୁ ଦେଖିଲେ?
କ୍ୱାଲିଟି ତ 3 ଇୟର୍ସରୁ ସେ ଫାଷ୍ଟ ଷ୍ଟାର୍ଟିଂ କଲା କଥା କହିବା। ଦେନ୍ 3.5 ହେଲା ବେଳକୁ ସେ ପ୍ରାୟ ଲେଖିବା ଷ୍ଟାର୍ଟ କରିଦେଲାଣି। ABCD ଲେଖିଲା ତ ସେ ଇମିଡ଼ିଏଟ୍ ୱାର୍ଡ଼ସ୍ ଲେଖିଲା। ମାନେ ମେନଲି ୱାନ୍ ମନ୍ଥରେ, ABCD start କରିବାର ୱାନ୍ ମନ୍ଥରେ ସେ ୱାର୍ଡ଼ିଙ୍ଗସ୍ ଲେଖିବା ଷ୍ଟାର୍ଟ କରିଦେଇଥିଲା, ଯେଉଁଟାକି ମୋତେ ଇଜି ହେଲା। ମାନେ ଆଜି ଡେଟ୍ରେ ସେ 1 ଟୁ 1000 ପର୍ଯ୍ୟନ୍ତ ସ୍ପେଲିଂ ଲେଖିପାରିବ ନିଟ୍ ଆଣ୍ଡ କ୍ଲିନ୍ଲି ଆଉ ୱାର୍ଡ଼ସ୍ ପର୍ ଆଲଫାବେଟ୍ 26 ଏବଭ୍ ସେ ଲେଖିପାରିବ, ପର୍ ଆଲଫାବେଟ୍ 26 ଏବଭ୍।
ମ୍ୟାଡ଼ାମ୍, ସେ ଯେଉଁ ଜୁରି ଥିଲେ, ସେ ପିଲାର କେଉଁ ପରଫେକ୍ଟ ଟ୍ୟାଲେଣ୍ଟଟାକୁ ବାଛିଥିଲେ?
ସେ ମେନଲି ଆଜି ପର୍ଯ୍ୟନ୍ତ କେହି ଏତେ ୱାର୍ଡ଼ର ରିଟିନ୍ ଦେଇନାହାନ୍ତି। ମେ ବି ଭାଇବା ଦେଇଛନ୍ତି, ବଟ୍ ରିଟିନ୍ କେହି ଦେଇନଥିଲେ। ଆଉ ମ୍ୟାକ୍ସିମମ୍ ୱାର୍ଡ଼ ପାଇଁ ସେ ଯେତେବେଳେ ଦେଖିଛନ୍ତି, ରିଟିନ୍ ଏତେ ସୁନ୍ଦର ଥିଲା ଆଉ ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର ଥିଲା, ଯେଉଁଟାକି ତାଙ୍କୁ ଆଉ ଭାବିବାକୁ ଟାଇମ୍ ଦେଇନଥିଲା ଯେ ହଁ, ଆମେ ତାର ଆଉ ଗୋଟେ ଟେଷ୍ଟ ନେବା। ତ ସେଇଟା ତାଙ୍କୁ ଏକାଥରେ ଇନ୍ସପାୟାର କରିଥିଲା।
ତ ପୁଅ ଆଜି ଆପଣ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ମାନେ ପାଇସାରିଛି, ଯୋଗ ଦେଇ ଦେଇଛନ୍ତି, ଯାହା ରେକର୍ଡ଼ ବି ରହିଲା, ଇତିହାସ ପାଇଁ ହେଲା। ଆପଣ କେତେ ଖୁସି ଅଛନ୍ତି ବର୍ତ୍ତମାନ?
ଆମେ ତ ବହୁତ ଖୁସି, ଯୋଉଟାକି ଆମେ କେବେ ବି ଭାବିନଥିଲୁ ଏମିତି କିଛି ହବ ବୋଲି। ଇଭିନ୍ ଆମେ ଆପ୍ଲାଏ କରିବା ପର୍ଯ୍ୟନ୍ତ ତାର ଆଧାର କାର୍ଡ଼ ବି ନଥିଲା। ଦେନ୍ ଆମେ ପୁଣି ସେଇ ଭିତରେ ଆଧାର କାର୍ଡ଼ ଆପ୍ଲାଏ କଲୁ ଆଉ ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ, ଯୋଉଥିପାଇଁ ସେ ଆମେ ଆଜି
କ'ଣ ରଖିଛନ୍ତି ବର୍ତ୍ତମାନ ଜନ୍ମ ଯେଉଁ ଟ୍ୟାଲେଣ୍ଟ, ଯେଉଁ ପ୍ରତିଭା ନେଇକି ଆଗକୁ ଯାଉଛନ୍ତି, ତାକୁ ନେଇ କ'ଣ ଭବିଷ୍ୟତ ଲକ୍ଷ୍ୟ କରିଛନ୍ତି ତାଙ୍କୁ?
ଭବିଷ୍ୟତ ସିଏ ନିଜେ କେତେବେଳେ, ଏବେ ତ ଛୋଟ ସିଏ, କିନ୍ତୁ ମେନଲି ସିଏ ଚାହୁଁଛି, ବାବା ତମେ କ'ଣ ହେବାକୁ ଚାହୁଁଛ? ପୋଲିସ। ତାର
ଧନଞ୍ଜୟ ବାବୁ, ହଁ ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ ସାର୍।
ଆଜ୍ଞା, ମୋ ନାଁ ହେଉଛି ଧନଞ୍ଜୟ ମହାନ୍ତି। ମୁଁ ଜନ୍ମଞ୍ଜୟ ମହାନ୍ତିଙ୍କର ପିତା। ମୋର ସେ ଦ୍ୱିତୀୟତମ ସନ୍ତାନ, ୟଙ୍ଗେଷ୍ଟ ସନ୍। ଆଉ ମୋ ଘର ହେଉଛି ଆଜ୍ଞା କଣ୍ଟାବଣିଆ, ଛତ୍ରପଡ଼ା, ଯାଜପୁର ଟାଉନରେ। ମୁଁ ଏବେ ଜିନ୍ଦଲରେ କ୍ୱାଲିଟି ମ୍ୟାନେଜର ହିସାବରେ କାମ କରୁଛି, ଜିନ୍ଦଲ ଷ୍ଟିଲ୍।
ସାର୍, ଆପଣ କେତେ ଖୁସି ଅଛନ୍ତି? ପୁଅ ବର୍ତ୍ତମାନ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯୋଗ ଦେଇଛନ୍ତି, ସେଥିରେ ପାଇଗଲେ ମଧ୍ୟ, କେତେ ଖୁସି?
ଖୁସି ନୁହଁ, ଖୁସିଟାରୁ ତ ନିଜକୁ ନିଜେ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି ଯେ ଏଭଳିଆ କିଛି ଆଚିଭମେଣ୍ଟ ସେ ଗେନ୍ କଲା ବୋଲି ଛୋଟ ବୟସରୁ। ତେଣୁକରି ଆମେ ସମସ୍ତେ ବାସ୍ତବିକତାରେ ଖୁସି ଅଛୁ। ଆଉ
ଏଥିପାଇଁ କାହାକୁ ଶ୍ରେୟ ଦେବେ? ବର୍ତ୍ତମାନ ପୁଅ ଯେଉଁ ଟ୍ୟାଲେଣ୍ଟ ପ୍ରତିଭାକୁ ଆସିଛି।
ଶ୍ରେୟ ତ ପ୍ରଥମ ଭଗବାନଙ୍କର। ଭଗବାନଙ୍କର କୃପା କିଛି ନଥିଲେ କିଛି ମଣିଷଙ୍କର କିଛି ନାହିଁ। ସେ ଜନ୍ମ ହେଇଛି, ତାର ନିଜର କିଛି ବ୍ୟକ୍ତିତ୍ୱ ବା ଭଗବାନ ତା ପ୍ରତି ଅଛନ୍ତି। ଆମ ପରିବାର ସପୋର୍ଟ, ମୋ ସ୍ତ୍ରୀର ବି ତା ପ୍ରତି ବହୁତ, ସବୁବେଳେ ତା ପଛରେ ଲାଗିକି ସାହାଯ୍ୟ କଷ୍ଟ।
ତେବେ ପୁଅକୁ ନେଇକି ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ବନେଇବା ପାଇଁ?
ବନେଇବାଟା ଏଇ ଯୁଗରେ ତ କିଛି ବନେଇବା କଥା ନୁହଁ। ଭଲ ପାଠ ପଢ଼ିବ, ଯଦି ଭଲ ପାଠ ପଢ଼ିବ, ନିଜେ ଆଗକୁ କ୍ୟାରିୟର କରିବ। ସେମିତି କିଛି ଫିକ୍ସ ନାହିଁ। ସେ ଯାହା ଯେଉଁ ଯୁଗରେ ଯିବ, ସେଇ ଯୁଗରେ ଆମେ ତାକୁ ସାହାଯ୍ୟ କରିବୁ।
ଆଚ୍ଛା, ସମାଜକୁ ଏ ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ ଛୋଟ ଛୋଟ ଛୁଆମାନଙ୍କୁ?
ସମାଜ ଛୋଟ ଛୋଟ ପିଲାମାନଙ୍କୁ ଏଇଭଳିଆ ଯଦି କିଛି ମାନେ ପାଠ ପଢ଼ିବା ଠାରୁ ଏଇଭଳିଆ ଯଦି କିଛି ଅଲଗା ପ୍ରକାର ଯଦି କିଛି ଉଦ୍ୟମ କରାଯାଏ, ସବୁ କିଛି ଜିନିଷ ସଫଳ ହେଇପାରିବ। ଯେମିତି Indian record book, Guinness record book, ଏମିତି ବହୁତ ଗୁଡ଼ିଏ ଅଛି। ଆମେ ଯେହେତୁ ଯାଜପୁର ରହୁଛୁ, ଏଇଟା ବହୁତ ମାନେ ବଡ଼ ସହର ନୁହଁ, ତଥାପି ଏବେ ଆୱାରନେସ୍ ତ ବହୁତ ଇଣ୍ଟରନେଟ୍ ମାଧ୍ୟମରେ ଜଣାଯାଉଛି। ଯଦି ସମସ୍ତେ ଚେଷ୍ଟା କରିବେ, ନିଶ୍ଚିନ୍ତ ମାନେ ନିଜକୁ ନିଜେ ବି ପ୍ରାଉଡ୍ ଫିଲ୍ କରିବେ।
ଯାଜପୁରରୁ ବବିତା ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।